ଏଇ ଗୋଟାକ ସାଇକେଲ ମୋର ଥିଲା, ଲେଡ଼ିସ୍ ସାଇକେଲଟା। ପୁଅ କହିଲା ସ୍କୁଲ ନେଇଯାଏ, କହିଲା ବାପା ଆମର ବାଇକ୍ ଆଣିବନି କି? ବାଇକ୍ କ'ଣ ହେବ? କହିଲା ସମସ୍ତେ ବାଇକ୍ରେ ବସିକି ଯାଉଛନ୍ତି, ଆଉ ଆମର ଗୋଟେ ବାଇକ୍ ଆଣ, ମୁଁ ସ୍କୁଲ ଯିବି। ମୋର ତ ବାଇକ୍ ଆଜ୍ଞା ଶିଖିନାହିଁ। ସେଇଠୁ ମୁଁ କହିଲି ହଉ ବାଇକ୍ ଗୋଟେ ଆମର ବନେଇବା। ସେଇଠୁ ପୁଅ କହିଲା ଆଉ କ'ଣ ବାଇକ୍ ସବୁ ବନା ହୁଏ? ମୁଁ ବାଇକ୍ ବନା ହେଉନି, ବାଇକ୍ ଆସୁଛି କେମିତି, ମୁଁ ବନେଇବି। ସେଇଠୁ କହିବା ଭିତରେ ସେଇଠୁ ମୁଁ ସେଇଠୁ ଆରମ୍ଭ କରି ଜିନିଷପତ୍ର କିଣାକିଣି କରି ସେଇଠୁ ଆରମ୍ଭ କଲି।
କଟକ ରାଜେନ୍ଦ୍ର ନଗରର ଶିବଶଙ୍କର ସାହୁ, ସେ ଜଣେ ମେକାନିକ୍ ଭାବରେ ଦୀର୍ଘ ବର୍ଷ ହେଲା ଏଠି ରହୁଛନ୍ତି। କିନ୍ତୁ ତାଙ୍କର ଖାସ୍ ଗୁଣ ହେଉଛି ସେ ଗୋଟେ ସାଇକେଲକୁ ମୋଟର ସାଇକେଲରେ ପରିଣତ କରିଛନ୍ତି। ଏ ଦୃଶ୍ୟଟା ଟିକେ ବୁଲେଇକି ମୁଁ ଆପଣଙ୍କୁ ଦେଖେଇବି, ତାପରେ ତାଙ୍କ ସହିତ କଥା ହେବା। ଏ ପୁଅଟି ତାଙ୍କର ବସିଛି। ଯାହା ଭାଇ କଥା ହେଲା ବେଳେ କହିବେ, ପୁଅ ଜିଦି କରିବାରୁ ମୋଟର ସାଇକେଲ ଘରେ ଆଣିବା ପାଇଁ। ସେ ମୋଟର ସାଇକେଲ ତ ଆଣିପାରିବେନି, କାରଣ ମୋଟର ସାଇକେଲ ସେ ଶିଖିନାହାନ୍ତି, ଆର୍ଥିକ ଅବସ୍ଥା ତାଙ୍କର ସେତେ ଭଲ ନାହିଁ। ତେଣୁ ନିଜର ବୁଦ୍ଧି ଖର୍ଚ୍ଚ କରିକି ସେ ପୁରା ହିରୋ ହୋଣ୍ଡା ଭଳି ସାଇକେଲଟିକୁ କରିଛନ୍ତି। ଖାଲି କରିଛନ୍ତି ନୁହେଁ, ସେ ବୁଲାବୁଲି ମଧ୍ୟ କରୁଛନ୍ତି। ସିଧାସଳଖ କଥା ହେବା ଶିବଶଙ୍କରଙ୍କ ସହିତ। ଭାଇ, ଆପଣଙ୍କର ଏଇ ଯେଉଁ ଜିନିଷଟା ଏଇ କେବେ ଚିନ୍ତା କଲେ ଏମିତି?
ମୁଁ ଆଜ୍ଞା ମୋର ସବୁବେଳେ ଚିନ୍ତା, ମୋର ସାଇକେଲ ପ୍ରାୟ ସବୁ ମଡ଼େଲିଂ। ଏଇ ଗୋଟାକ ସାଇକେଲ ମୋର ଥିଲା, ଲେଡ଼ିସ୍ ସାଇକେଲଟା। ପୁଅ କହିଲା ସ୍କୁଲ ନେଇଯାଏ, କହିଲା ବାପା ଆମର ବାଇକ୍ ଆଣିବନି କି? ବାଇକ୍ କ'ଣ ହେବ? କହିଲା ସମସ୍ତେ ବାଇକ୍ରେ ବସିକି ଯାଉଛନ୍ତି, ଆଉ ଆମର ଗୋଟେ ବାଇକ୍ ଆଣ, ମୁଁ ସ୍କୁଲ ଯିବି। ମୋର ତ ବାଇକ୍ ଆଜ୍ଞା ଶିଖିନାହିଁ। ସେଇଠୁ ମୁଁ କହିଲି ହଉ ବାଇକ୍ ଗୋଟେ ଆମର ବନେଇବା। ସେଇଠୁ ପୁଅ କହିଲା ଆଉ କ'ଣ ବାଇକ୍ ସବୁ ବନା ହୁଏ? ମୁଁ ବାଇକ୍ ବନା ହେଉନି, ବାଇକ୍ ଆସୁଛି କେମିତି, ମୁଁ ବନେଇବି। ସେଇଠୁ କହିବା ଭିତରେ ସେଇଠୁ ମୁଁ ସେଇଠୁ ଆରମ୍ଭ କରି ଜିନିଷପତ୍ର କିଣାକିଣି କରି ସେଇଠୁ ଆରମ୍ଭ କଲି। ଆଉ ଦେଢ଼ ମାସ ପାଖାପାଖି।
କେତେ ଦିନ ଲାଗିଲା, କେମିତି କଲେ? ଆଚ୍ଛା, ନିଜ ହାତରେ ସବୁ କରିଛନ୍ତି?
ନିଜ ହାତରେ ବନେଇ।
ଏତେ ଶୋ କେମିତି ମିଶି ଯାଉଛି?
ସବୁ ମୋର ସେଟିଂ ଅଛି। ଆଗ ବସିବି, ଗୋଟେ ଦିନ ବସି ଭାବିବି, ତା ପରଦିନ ସେଟିଂ କରିବି। ମଡ଼ଗାର୍ଡ଼ ବି ନିଜେ ହାତରେ ତିଆରି କରି, ବଡ଼ ମଡ଼ଗାର୍ଡ଼ ବାଇକ୍ର।
ଏବେ କୁଆଡ଼େ ଏ ଗାଡ଼ିଟା ଯାଇପାରୁଛି?
ମୋର ଭୁବନେଶ୍ୱର ଯାଉଛି, ଚୌଦ୍ୱାର ଯାଉଛି, ଚଣ୍ଡିଖୋଲ ଯାଉଛି, CDA ଯାଉଛି, ବିଡ଼ାନାସୀ ଯାଉଛି। ମୋର କଟକ ଭିତରେ ଟୋଟାଲ ସବୁଆଡ଼େ ଏଟା।
ପୁଅ ବସିକି ଖୁସି ହେଉଛି?
ପୁଅ ବସି ଖୁସି ହେଉଛି, ସିଏ କହୁଛି ଆମର ବାଇକ୍। ଏଇଭଳିଆ।
ଆଚ୍ଛା, ଆପଣ ଯେତେବେଳେ ଯାଉଛନ୍ତି ରାସ୍ତାରେ, ଲୋକମାନେ ଦେଖିଲେ ଟିକେ ହଡ଼ବଡ଼େଇ ଯାଉନାହାନ୍ତି, ଡାଉଟ୍ରେ ରହୁନାହାନ୍ତି?
ପୁରା ଡାଉଟ୍, ମାନେ ବାଇକ୍ଟା ଗଲା କ'ଣ ପଟକିନି ପଳେଇଲା ଆମ ଆଗରେ, ଏତେ ତ ସାଇକେଲ ଭଳିଆ ଦେଖାଯାଉଥିଲା, କ'ଣ ବାଇକ୍ ଭଳିଆ ପଳେଇଲା, ଏମିତି ଡାକି ଅଟକେଇ ଦେଉଛନ୍ତି। ତା ଦେହରେ ବି ଭିଡ଼ିଓ ନେଉଛନ୍ତି, ସେଲ୍ଫି ନେଉଛନ୍ତି, ଏଇଭଳିଆ କରିକି ମୋତେ ଅଟକଉ। ଭାଇ ମୋର କାମର କଥା, ମୁଁ ଆସିଛି ସବୁବେଳେ। କହିଲେ ନାଇଁ ନାଇଁ, କାମର ହେଲେ ବି ଆମେ ଟିକେ ଚଲେଇବୁ।
ସ୍ଥାନୀୟ ଲୋକ କ'ଣ କହୁଛନ୍ତି, ଶିବ ଭାଇର ଏଇଟା ଗାଡ଼ି ନା ମୋ ସାଇକେଲ?
ସ୍ଥାନୀୟ ଲୋକ ତ ବନେଇଲା ବେଳରୁ ଦେଖୁଛନ୍ତି, ଆମେ ଦେଖିଲୁ ସାଇକେଲ ଥିଲା, ତାକୁ ଆସ୍ତେ ଆସ୍ତେ ତୁ ବାଇକ୍ ବନେଇଦେଲୁ, ଆମେ ବି ତତେ କ'ଣ କରାଯାଇ କହିପାରିବୁ କିଛି, ଏମିତି ଚାଲିଛି ସବୁ।
ଏ ପୁଅ ଛୋଟ ଅଛି, ସେ ବୁଝୁନି ଫଟଫଟିଆର ଇଏ।
ନା, ସେ
ଆଗକୁ ତ ଲଗେଇବ ଏଟାକୁ ମୋଟର ସାଇକେଲ ଟିକେ, କିନ୍ତୁ ଫଟଫଟ ହବ।
ନାଇଁ। ସିଏ କହୁଛି ଆମର ଫଟୋ ଫଟୋ ଦରକାର ନାହିଁ, ଆମର ଯେମିତି ବ୍ୟାଟେରୀ ସାଇକେଲ ହେଉଛି ଆମର ସେମ୍ ନଗେଇ ଆମର ସାଉଣ୍ଡ ନହେଲେ ଆମର ଭଲ।
ହବ ସେଟା?
ହଁ, ହବ ଆଜ୍ଞା।
ଆଚ୍ଛା, କ'ଣ କେମିତି ଚିନ୍ତା କରୁଛନ୍ତି ତା ବିଷୟରେ?
ଆମର ଚିନ୍ତା କ'ଣ, ଆମର ଯେଉଁ ବ୍ୟାଟେରୀ ସାଇକେଲ ଏବେ ବାହାରିଛି, ସେ ବ୍ୟାଟେରୀ ସାଇକେଲ ଗୋଟେ ଆଣିକି ତା ମଟରଟା ତା ବ୍ୟାଟେରୀଟା କାଢ଼ିକି ଆ ଦେହରେ ଫିଟିଂ କଲେ ହେଇଯିବ। କରି ବର୍ଷା ଦିନ ଗଲେ।
ଘରଣୀଙ୍କୁ ଆମେ ଦେଖିଲୁ ବସିଛନ୍ତି।
ଆଜ୍ଞା।
ଘରଣୀ ଏଥିରେ ବସିପାରିବେ ନା ନାହିଁ?
ହଁ, ଘରଣୀ ବସିପାରିବେ ଆଜ୍ଞା, କିଛି ଅସୁବିଧା ନାହିଁ। ମୁଁ ଏଇ ସାଇକେଲ ବି ତାକୁ ନେଇକି ଯାଏ, ବର୍ତ୍ତମାନ ଖାଲି ବାଇକ୍ ହେଇଯାଇଛି ଆଉ କ'ଣ।
ଆଚ୍ଛା, ବସିଲେଣି ସେ?
ହଁ, ବସେଇଛି।
ଆଚ୍ଛା, ଆମେ କେବେ ଦେଖିବା ଏ ଯୋଉ ବ୍ୟାଟେରୀ ଗାଡ଼ିରେ ପୁଅ ଘରଣୀ ବସିକି ଯିବେ ସାଇକେଲରେ?
ଆମର ଆଉ ଏଇ ବର୍ଷା ଦିନଟା ଗଲେ ମୁଁ ଲଗେଇବି। ହଁ, ଅବିକା କରିହେବନି, କାରଣ ସେ ମଟର ଉପରେ ଗ୍ୟାରେଣ୍ଟି ଦେଉନି, ବ୍ୟାଟେରୀ ଉପରେ ଗ୍ୟାରେଣ୍ଟି ଦେଉଛି।
ଆଚ୍ଛା, ଟିକେ ଚଲେଇବା ପାଇଁ କଷ୍ଟ ହେଉଛି କି? ମାନେ ପରିଶ୍ରମ?
ନାଇଁ ନାଇଁ, କିଛି ନାହିଁ, ପୁରା ପାଣି ଭଳିଆ ଆଜ୍ଞା। କିଛି କଷ୍ଟ ନାହିଁ।
ଆଚ୍ଛା, ଏ ନେଇକି ଆପଣ ସବୁଦିନ କାମକୁ ଯାଆନ୍ତି, ଆପଣଙ୍କର ଯେଉଁ କାମ
ହଁ, ମୋର ଯେଉଁ କାମ ଆସେ ମୁଁ ସବୁବେଳେ ଏଇଥିରେ ଡିକି ଅଛି, ଡିକିରେ ଯନ୍ତ୍ରପାତି ନେଇକି ଯାଉଛି ବା ଲୋକଙ୍କ ଘରେ କାମ କରିକି ଆସୁଛି ଆଉ।
ଶିବଶଙ୍କର ସିଧା ସିଧା ସବୁ କଥା କହୁଛନ୍ତି। ଘରେ ତାଙ୍କର ପୁଅ ବହୁତ ଖୁସି ବର୍ତ୍ତମାନ, କାରଣ ସୁନ୍ଦର ମୋଟର ସାଇକେଲ ଭଳି ଗୋଟେ ସାଇକେଲ ରହିଛି। ଆଜି ତ ସେ ସ୍କୁଲ ଯାଇନି, ମୋଟର ସାଇକେଲରେ ବୁଲିବ ବୋଲି ରହିଛି, କିନ୍ତୁ ତାର ଅଜଟ ରହିଛି ଯେ ଆଗକୁ ଏଇଟା ବ୍ୟାଟେରୀ ଗାଡ଼ିରେ ପରିଣତ ହେବ, ଅର୍ଥାତ୍ ଏ ସାଇକେଲରେ ବ୍ୟାଟେରୀ ଲାଗିକି ସୁନ୍ଦର ଭାବରେ ଆହୁରି ଜୋରରେ ଚାଲିବ। ନିଶ୍ଚିତ ଭାବରେ ତାଙ୍କର ଦକ୍ଷତା କୁହନ୍ତୁ, ତାଙ୍କର ପାରିବା ପଣିଆ କୁହନ୍ତୁ ବା ତାଙ୍କର ବୁଦ୍ଧି କୁହନ୍ତୁ, ସୁନ୍ଦର ରୂପ ଦେଇଛନ୍ତି ଏ ଗାଡ଼ି ରୂପରେ ସାଇକେଲଟିକୁ, ଯେଉଁଟା ଏବେ ଚର୍ଚ୍ଚାର ବିଷୟ ହେଇଛି। ବିଶେଷ କରି ଏ ଅଞ୍ଚଳରେ ଯେଉଁମାନେ ଶିବଶଙ୍କରକୁ ଭଲରେ ଜାଣିଛନ୍ତି, ତାଙ୍କର ଦକ୍ଷତାକୁ ପରଖିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।